ବାପା ମାଆଙ୍କ ପାଖରେ ନା ତାଙ୍କ ପିଲା କେତେ ସ୍ପେଶାଲ ନା କେବଳ ବାପା ମା ହିଁ ଜାଣିପାରନ୍ତି। ତ ଜୟ ଶ୍ରୀ ଜଗନ୍ନାଥ। ବଂଶିତ ବାବା ଉଠିଲା ପରେ ତା ବାବା ଆଉ ମୁଁ ଏତି ତା ସହିତ ଘଣ୍ଟେ ନ ଖେଳିଛୁ ନା ଆମର କୌଣସି କାମ ଆରମ୍ଭ ହୋଇନଥାଏ। ଆମ ବାବା ତ ସବୁବେଳେ ଏବେ ରଜ ଦିନ, କାରଣ ତା ମାମୁଁ ଦେଇଥିବା ଦୋଳି ସେ ତ ସବୁବେଳେ ଝୁଲିଲା, ସେଥିପାଇଁ ତା ପାଇଁ ସବୁବେଳେ ରଜ ଦିନ। ଆଉ ମୋର ପୁରା ଘରର କାମ ସରିସାରିଲା ପରେ ଆଜି ମୋ ପୁଅର ଗାଧୋଇବା ଡ୍ୟୁଟି। ବାପା ମା ଯେହେତୁ ସେଥିପାଇଁ ଜଣେ ଧରିବ ଆଉ ଜଣେ ଗାଧେଇ ଦେବ। ଆଉ ଏଇ ଦିନଟା ଆମ ପାଇଁ କେତେ ସ୍ପେଶାଲ କେବଳ ବାପା ମା ହିଁ ଜାଣିଥିବେ। 10 ମାସ ହେଲା ଯେଉଁ ଜିନିଷଟାକୁ ଆମେ ଅପେକ୍ଷା କରିଥାନ୍ତି, କେତେବେଳେ ଛୋଟ ପିଲାଟେ ଆସିବ, ତାକୁ ଧରିବୁ, ଖେଳିବୁ, ତା ସହିତ ବୁଲିବୁ, ଫାଇନାଲି ସେଇ ସ୍ୱପ୍ନଟା ଆମର ପୂରଣ ହୋଇଗଲା। ଆଉ ଜାଣିଛନ୍ତି ସାଙ୍ଗମାନେ, 15 ଦିନ ହେଲାଣି ଆମ ମା ରଜ ପାଇଁ ଗାଁକୁ ଯାଇଛନ୍ତି। ଆଉ ଯେବେଠୁ ସେ ଗାଁ ଗଲେ ନା, ଆମ ପୁଅ ଗୋଟେ ଗୁମସୁମ ଟାଇପ୍ର ହେଇଯାଇଛି, କାରଣ ତାକୁ ମା ସବୁବେଳେ ଝୁଲନ୍ତି, ଗୀତ ଗାଆନ୍ତି। ଆଉ ସେଇ ଜିନିଷଟା ଆଜି ଆମର ପୂରଣ ହେବାକୁ ଯାଉଛି। ଆଜି ତାଙ୍କ ଜେଜେମା ଆସୁଛନ୍ତି ଗାଁରୁ, ସେଥିପାଇଁ ଆମେ ତଳ ଆସି ଟିକେ ଦୋଳି ଝୁଲିଥିଲୁ ଆଉ ଅପେକ୍ଷା କରିଥିଲୁ କେବେ ତାଙ୍କ ଜେଜେମା ଆସି ପହଞ୍ଚିବେ। ଫାଇନାଲି ତାଙ୍କ ଜେଜେମା ଆସି ପହଞ୍ଚିଗଲେ। ଆଉ ବାବା ଆମର ଯୋଉ ଖୁସି ହେଲେ, ସେ ଖୁସିଟା ବେଶୀ ସମୟ ରହିଲା ନାହିଁ। 15 ଦିନ ହେଲା ଯେହେତୁ ଆମ ମା ନଥିଲେ, ସେଥିପାଇଁ ମୋ ପୁଅ ଜାଣିନେଲା ଏ ଲୋକ ବୋଧେ କିଏ ନୂଆ ଆସୁଛନ୍ତି, ସେଥିପାଇଁ ନା ତାଙ୍କ ପାଖ ଟୋଟାଲି ରହିଲା, ଯେମିତି ବିଛୁଆତି ଲାଗେ ସେମିତି ଧଇଲା ବେଳୁ ବାରମ୍ବାର କାନ୍ଦିଲା। ଆଉ ସେଥିପାଇଁ ତାକୁ ଟିକେ ଝୁଲଣା ଝୁଲେଇ ଦେଇ ମା ଆମର ଗାଁରୁ ବହୁତ ସାରା ପନିପରିବା ଆଣିଥିଲେ, ତାକୁ ସଜାଇ ରଖି ସାରିଲା ପରେ ଦେଖନ୍ତୁ ବିଚାରୀ ଆମ ମା ଏବେ ଆସି ପହଞ୍ଚିଲେ, ହେଲେ ତାଙ୍କୁ ରୋଷେଇ କରିବାକୁ ପଡ଼ିଲା, କାରଣ ମୋ ପୁଅ ତାଙ୍କ ପାଖରେ ଗୋଟେ ସେକେଣ୍ଡ ହିଁ ରହୁନାହିଁ। ଛୋଟ ପିଲା ହେଲେ ସେ ଜାଣିପାରୁଛି ତାଙ୍କ ପାଖରେ କିଏ ସବୁବେଳେ ରହୁଛି ଆଉ କିଏ ଦୂରରେ ରହୁଛି। ସେଥିପାଇଁ ଦେଖନ୍ତୁ ନା, ଆଜି ମାଆଙ୍କ ଡ୍ୟୁଟି ରୋଷେଇ ରହିଲା। ତ ଜୟ ଜଗନ୍ନାଥ, ମିଳିବା ଆମେ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।